ସୁପ୍ରଭାତ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଶିଖିବା ଯୁକ୍ତାକ୍ଷର। ତ ଯୁକ୍ତାକ୍ଷର ପ୍ରଥମ ହେଉଛି ଙ ଯୋଗ କ ସମାନ ଙ କ ଙ୍କ ଶିଖିବା ଆଜି ଯୁକ୍ତାକ୍ଷର। ଙ ଯୋଗ କ ସମାନ ଙ କ ଙ୍କ। ଙ ଏବଂ କ ମିଶିଲେ ଙ୍କ ଉଚ୍ଚାରଣ ହୁଏ। ତାହେଲେ ଅଙ୍କ ଲଗେଇକି ଆମେ କେତୋଟି ଶବ୍ଦ ଲେଖିବା? କଙ୍କଡ଼ା, କଙ୍କଡ଼ା, କଙ୍କି, ଝିଙ୍କ, ଲଙ୍କା, ଏମିତି ହୋଇଥାଏ। ଅଙ୍କ ଲଗେଇକି ଆମେ ଗୁଡ଼ାଏ ଶବ୍ଦ ଲେଖିପାରିବା। କଙ୍କଡ଼ା, କଙ୍କି, ଝିଙ୍କ, ଲଙ୍କା ଏମିତି ଆମେ ଲେଖିପାରିବା। ତାପରେ ଏବେ ଦେଖିବା ଆମେ ଯୁକ୍ତାକ୍ଷର ଙ ଯୋଗ ଖ ସମାନ କ'ଣ? ଙ ଯୋଗ ଖ ସମାନ ଙ ଖ ଙ୍ଖ। ଙ ଯୋଗ ଖ ସମାନ ଙ ଖ ଙ୍ଖ। ଙ୍ଖ, ଙ୍ଖର ଉଚ୍ଚାରଣ ହେବ। ତାକୁ ଲଗେଇକି ଆମେ କିଛିଟା ଶବ୍ଦ ଲେଖିବା। ପଙ୍ଖା, ଶଙ୍ଖା, ଶଙ୍ଖୁଳି, ମାଂସ ଘାଇ, ଏମିତି ଅନେକ ଶବ୍ଦ ଆମେ ଙ ଖ ଙ୍ଖ ଲଗେଇକି ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖିବା ଆମେ ଙ ଯୋଗ ଗ ସମାନ ଙ ଗ ଙ୍ଗ। ଙ ଯୋଗ ଗ ସମାନ ଙ ଗ ଙ୍ଗ। ଙ ଗ ଙ୍ଗ। ତାପରେ ଲେଖିବା ଙ ଗ ଙ୍ଗ ଲଗେଇକି ଲେଖିବା ବେଙ୍ଗ, ଚେଙ୍ଗ, ଚିଙ୍ଗୁଡ଼ି, ଲଙ୍ଗଳ, ଏମିତି ଆମେ ଅନେକ ଶବ୍ଦ ଲେଖିପାରିବା। ବର୍ତ୍ତମାନ ଲେଖିବା ଙ ଯୋଗ ଘ ସମାନ ଘ। ଙ ଯୋଗ ଘ ସମାନ ଙ ଘ ଘ। ଲଙ୍ଘନ, ଲଙ୍ଘନ। ଏମିତି ଙ ଘ ଘ ଲଗେଇକି ଲେଖିପାରିବା। ଲଙ୍ଘନ, ଜଙ୍ଘ, ଜଙ୍ଘିଆ, ଜଙ୍ଘ, ଜଙ୍ଘିଆ, ଏମିତି ଙ ଯୋଗ ଘ ସମାନ ଘର ମାନେ ଶବ୍ଦକୁ ଲଗେଇକି ଆମେ ଲେଖିପାରିବା, ଅକ୍ଷରକୁ ଲଗେଇକି ଲେଖିପାରିବା। ଲଙ୍ଘନ, ଜଙ୍ଘ, ଜଙ୍ଘିଆ, ସଂଘମିତ୍ରା, ଏମିତି ଅନେକ ଶବ୍ଦ ଆମେ ଲେଖିପାରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ଆଉ ଯେତିକି ଯୁକ୍ତାକ୍ଷର ଅଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।